ଆମେ ବାରମ୍ବାର କହି ଆସୁଛୁ, ସରକାର ଦୋମୁହାଁ ନୀତି ଦେଖାନ୍ତୁ ନାହିଁ। OSSSC ଭଳିଆ ଗୋଟେ ସଂସ୍ଥା, ଯିଏ ସରକାରୀ ନିଯୁକ୍ତି ଦେବା ପାଇଁ ଯାହାକୁ ଦାୟିତ୍ୱ ଦିଆଯାଇଛି, ସିଏ ଆଉ ଗୋଟେ କମ୍ପାନୀ ଉପରେ ଆଉଟସୋର୍ସିଂ କରିକି ଭରସା କରିଛି ଏବଂ ସିଏ ଲକ୍ଷ ଲକ୍ଷ ପିଲାମାନଙ୍କ ସହିତ ସେ କମ୍ପାନୀ ଖେଳ ଖେଳିଛି। ଆପଣ ଦେଖିବେ, ସେ ଯେଉଁ ପୂର୍ବରୁ ବ୍ଲାକଲିଷ୍ଟେଡ଼ କମ୍ପାନୀ, ଯେଉଁ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଲା, ପରୀକ୍ଷା ପରିଚାଳନା ପରେ ମଧ୍ୟ ଯେଉଁଭଳି ଭାବରେ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା କରାଗଲା, ବୌଦ୍ଧରୁ ନକଲି ସେଣ୍ଟର ମାଲିକଙ୍କୁ ଗିରଫ କରାଗଲା ଏବଂ ଯେତେ ସବୁ ବିଭ୍ରାଟ ପରୀକ୍ଷାରେ ହେଲା, ସେସବୁକୁ ଦୃଷ୍ଟିରେ ରଖି ଆମେ ବାରମ୍ବାର ଦାବି କରୁଛୁ, ସରକାର ଆପଣ ତୁରନ୍ତ ପରୀକ୍ଷାକୁ ବାତିଲ କରନ୍ତୁ। ଇତିମଧ୍ୟରେ କେନ୍ଦ୍ର ଆପଣଙ୍କର କ୍ୟାବିନେଟ୍ ମନ୍ତ୍ରୀ ଜଣେ ଷ୍ଟେଟମେଣ୍ଟ ଦେଇସାରିଛନ୍ତି କି OSSSର କୌଣସି ଅସ୍ତିତ୍ୱ ନାହିଁ। ଯଦି ସେ ସଂସ୍ଥାର ଅସ୍ତିତ୍ୱ ନାହିଁ, ସେ ସଂସ୍ଥା ଦ୍ୱାରା କରାଯାଇଥିବା ଯେଉଁ ଅନିୟମିତତା ହେଇଥିବା ଯେଉଁ ଦୁର୍ନୀତିଯୁକ୍ତ ପରୀକ୍ଷାକୁ କାହିଁକି ସରକାର ବାତିଲ କରୁନାହାନ୍ତି? ଆମେ ବାରମ୍ବାର ଏବେ ମଧ୍ୟ ଆପଣଙ୍କୁ ଚେତେଇ ଦେଉଛୁ, ରାଜ୍ୟରେ ମେଧା ବିକ୍ରିକୁ କେବେ ହେଲେ ପ୍ରଶ୍ରୟ ଦିଆଯିବ ନାହିଁ। ସରକାରଙ୍କ ପ୍ରୋତ୍ସାହନରେ ଯେଉଁ ନିଯୁକ୍ତି ଦୁର୍ନୀତି ରାଜ୍ୟରେ ଚାଲିଛି ବା ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହ ଖେଳ ଖେଳିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ତାକୁ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ତୀବ୍ର ଭାବରେ ବିରୋଧ କରୁଛି ଏବଂ ବିରୋଧ କରିବ। ଆପଣ ଦେଖିଛନ୍ତି, ସାରା ରାଜ୍ୟରେ ଏହାକୁ ନେଇ ବିରୋଧ ହେଇଛି, ମଶାଲ ଯାତ୍ରା ହେଇଛି, ପିଲାମାନେ ବିଭିନ୍ନ ଉପାୟରେ ଏହାକୁ ବିରୋଧ କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ପରୀକ୍ଷା ବାତିଲ ନ ହେଇଛି ସେ ପର୍ଯ୍ୟନ୍ତ ବିରୋଧ ଜାରି ରହିବ। ଆଉ ସରକାର ଯେଉଁ ଆଇୱାସ୍ କରିବା ପାଇଁ ଯେଉଁ କମ୍ପ୍ଲେନ୍ ସାଇଟ୍ ଗୋଟେ ଓପନ୍ କରିଛି OSSSC, ଯାହାର ଯାହା ଅଭିଯୋଗ ଅଛି ଜଣାଇ ପାରିବ, ସେଥିରେ ପିଲାମାନେ ଅଭିଯୋଗ ଜଣାଇ ପାରିବେ କି ଆମର ମାଉସ୍ ଚାଲୁନଥିଲା, ସ୍କ୍ରିନ୍ ବ୍ଲାକ୍ ହେଇଯାଇଥିଲା, କିନ୍ତୁ କୌଣସି ପ୍ରମାଣ ଦେଇପାରିବେ ନାହିଁ। ମୂଳ ପ୍ରସଙ୍ଗକୁ ସରକାର ଦୂରେଇ ଯାଇ ଯେଉଁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା କେବେ ହେଲେ ସକ୍ସେସ୍ ହେବା ପାଇଁ ସରକାରଙ୍କୁ ଦିଆଯିବ ନାହିଁ। ଆମେ ବାରମ୍ବାର ଲକ୍ଷ ଲକ୍ଷ ମେଧାବୀମାନେ ଦାବି କରୁଛନ୍ତି, ଆପଣ ତୁରନ୍ତ ଯେଉଁ ମେଧା ବିକ୍ରି ରାଜ୍ୟରେ ଚାଲିଛି ତାକୁ ବନ୍ଦ କରନ୍ତୁ, ଏ ପରୀକ୍ଷାକୁ ବାତିଲ କରନ୍ତୁ, ପୁନଶ୍ଚ ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ।
ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ ଆପଣ, ତାର ପ୍ରତିକ୍ରିୟା କ'ଣ ହେଲା?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଓଡ଼ିଶା ଗସ୍ତ ଥିଲା, ଓଡ଼ିଶା ଗସ୍ତରେ ଆସିଲେ ସେ ଏ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ଆମେ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ଚିଠି ଯୋଗେ ଜଣାଇଥିଲୁ। ହଜାର ହଜାର ସଂଖ୍ୟାରେ ଓଡ଼ିଶାରୁ ଚିଠି ମହାମହିମ ରାଷ୍ଟ୍ରପତିଙ୍କର ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ କ୍ୟାନସେଲ୍ ହେଲା। ଏବଂ ଯେତେବେଳେ ରାଜ୍ୟରେ ଗୋଟେ ନିଯୁକ୍ତି ଦୁର୍ନୀତି ଆଉ ମେଧା ବିକ୍ରି ଚାଲିଛି, ସେ ସମୟରେ ମହାମହିମ ରାଷ୍ଟ୍ରପତି ଆସିବେ ଓଡ଼ିଶା ଆଉ ଏ ପ୍ରସଙ୍ଗରେ ଦୃଷ୍ଟି ନଦେବେ, ଏମିତି ନ ହେଉ, ସେଥିପାଇଁ ଆମେ ଦୃଷ୍ଟି ଦେବା ପାଇଁ ଚେଷ୍ଟା କରିଥିଲୁ, ଦୃଷ୍ଟିକୁ ଆଣିବା ପାଇଁ। ଏବଂ ଆମେ ଏବେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ, ଆପଣ ଯେବେ ବି ଓଡ଼ିଶା ଆସିବେ, ପ୍ରଥମେ ଯେଉଁ ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରି ଚାଲିଛି, ଯେଉଁ ମେଧାବୀମାନଙ୍କ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି, ଆପଣ ତା ଉପରେ ନିଜର ଦୃଷ୍ଟିନିବେଶ କରିବେ। ଦେଖନ୍ତୁ, ଆପଣ ଦେଖିବେ ରାଜ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ମେଧାବୀଙ୍କ ପ୍ରତି ଅନ୍ୟାୟ ହେଉଛି ଏବଂ ଯେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି କଥା କୁହନ୍ତୁ, ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ କଥା କୁହନ୍ତୁ, ଯେଉଁଭଳି ଭାବରେ ଚଞ୍ଚକତା କରାଯାଉଛି ଏବଂ ସରକାରୀ ଷଡ଼ଯନ୍ତ୍ର କରାଯାଉଛି, ଏହା ବିରୁଦ୍ଧରେ ଆମେ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛୁ, ଏହା ବିରୁଦ୍ଧରେ ଆମେ ସବୁବେଳେ ପ୍ରତିବାଦ କରି ଆସିଛୁ। ଯେ ପର୍ଯ୍ୟନ୍ତ ରାଜ୍ୟରେ ମେଧାବୀମାନଙ୍କୁ ପ୍ରତି ଅନ୍ୟାୟ ହେଉଥିବ, ମେଧାବୀମାନଙ୍କ ପ୍ରତି ଆପଣ ଦେଖିବେ ସରକାରୀ ଷଡ଼ଯନ୍ତ୍ର ହେଉଥିବ, ସେ ସମୟରେ ଆମେ ମୁହଁ ଖୋଲିବୁ। ଦେଖନ୍ତୁ, ସେ ମେଧାବୀ ଜଣକ ବର୍ତ୍ତମାନ ହାଇକୋର୍ଟର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେହେତୁ ଏ ମ୍ୟାଟର ଏବେ ସବଜୁଡ଼ିସ୍ ଅଛି, ଆମେ ଆଶା କରିବା କି ରାଜ୍ୟରେ ମେଧାବୀମାନେ ନ୍ୟାୟ ପାଇବେ।